ମାଉଣ୍ଟ ଏଭରେଷ୍ଟ ନେପାଳରେ ଅବସ୍ଥିତ, ସ୍ଥାନୀୟ ନାମ ତାର ସାଗରମଥା। ଦୁନିଆର ସବୁଠାରୁ ଉଚ୍ଚ, ସବୁଠାରୁ ଥଣ୍ଡା ଆଉ ସବୁଠାରୁ ଦୁଃସାଧ୍ୟ ଗିରିଶୃଙ୍ଗ। ଉଚ୍ଚତା 8849 ମିଟର, ଅର୍ଥାତ୍ 29,032 ଫୁଟ। ଏହି ଗିରିଶୃଙ୍ଗ ଆରୋହଣ ଅନେକ ପର୍ବତାରୋହୀଙ୍କ ସବୁଠୁ ବଡ଼ ସ୍ୱପ୍ନ। ତେବେ ମେ 12 ତାରିଖ ରବିବାର ଭୋର ସମୟରେ ଏଭରେଷ୍ଟ ଶିଖର ଛୁଇଁ ଜଣେ ପର୍ବତାରୋହୀ କରିଛନ୍ତି ଏକ ବଡ଼ ରେକର୍ଡ, ତାହା ପୁଣି ନିଜ ରେକର୍ଡକୁ ଭାଙ୍ଗି। ସେହି ରେକର୍ଡଧାରୀ ନିଜ ନାମ ଅପେକ୍ଷା ଏଭରେଷ୍ଟ ମ୍ୟାନ୍ ଭାବେ ବେଶୀ ପରିଚିତ। ଏଭରେଷ୍ଟ ମ୍ୟାନ୍ ସେରପା ଗାଇଡ୍ କାମି ରିଟା ଥରେ କି ଦୁଇଥର ନୁହେଁ, 29 ଥର ଏଭରେଷ୍ଟ ଶିଖର ଛୁଇଁଛନ୍ତି ନେପାଳର ଏହି ପ୍ରସିଦ୍ଧ ପର୍ବତାରୋହୀ ଗାଇଡ୍। ତାଙ୍କର ଏହି ସଫଳତାକୁ ସଲାମ କରେ ସାରା ବିଶ୍ୱ। କାମି ରିଟା ପୁଣି ଖବରର ଶିରୋନାମାରେ, କାରଣ 29 ଥର ଏଭରେଷ୍ଟ ଆରୋହଣ କରି ଭାଙ୍ଗିଛନ୍ତି ନିଜ ରେକର୍ଡ। କୀର୍ତ୍ତିମାନ ପରେ କୀର୍ତ୍ତିମାନ କରି ରଚିଛନ୍ତି ଇତିହାସ। 2024 ମେ 12 ତାରିଖରେ ଏଭରେଷ୍ଟ ଶିଖର ଛୁଇଁ ସେହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏଭରେଷ୍ଟ ବିଜୟ ପରେ ସୁସ୍ଥ ଥିବା କଥା କହିଛନ୍ତି କାମି ରିଟା। କାମି ରିଟାଙ୍କ ଏହି ଅଭିଯାନ ଓ ରେକର୍ଡ ଦିନକରେ ହୋଇନି। ଦୀର୍ଘ 3 ଦଶନ୍ଧି ଧରି ଏଭରେଷ୍ଟ ଆରୋହଣର ସଂଘର୍ଷ ଏବଂ ରେକର୍ଡ ତାଙ୍କର। ପ୍ରଥମେ 1994ରେ କାମି ରିଟା ଏଭରେଷ୍ଟ ଚଢ଼ିବା ଅଭିଯାନ ଆରମ୍ଭ କରିଥିଲେ। ଆଉ ଗତ 30 ବର୍ଷରେ ସେ 29 ଥର ଏଭରେଷ୍ଟ ଶିଖର ଛୁଇଁ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ତେବେ ମେଡାଲ ଆଶା, ରେକର୍ଡ କିମ୍ବା ପ୍ରତିଷ୍ଠାର ମୋହ ଅଥବା ନିଜର ସଉକ ପାଇଁ ଏଭରେଷ୍ଟ ଆରୋହଣ କରିନାହାନ୍ତି ସେ। କେବଳ ପର୍ବତାରୋହୀଙ୍କୁ ସାହାଯ୍ୟ ସହଯୋଗ କରିବାର ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ଏଭରେଷ୍ଟ ଚଢ଼ନ୍ତି କାମି ରିଟା। ପ୍ରତିବର୍ଷ ଏଭରେଷ୍ଟ ଚଢ଼ିବା ସମୟ ଆରମ୍ଭ ହେବା ପୂର୍ବରୁ କାମି ରିଟା ଅନ୍ୟ ସେରପାଙ୍କ ସହ ଏଭରେଷ୍ଟ ଶିଖରକୁ ଯାଆନ୍ତି ଆଉ ରାସ୍ତା ସାରା ଦଉଡ଼ି ବାନ୍ଧି ଦିଅନ୍ତି। ଆଉ ଏହି ବନ୍ଧା ହୋଇଥିବା ଦଉଡ଼ି ସହାୟତାରେ ଅନ୍ୟ ପର୍ବତାରୋହୀମାନେ ସୁରକ୍ଷିତ ଭାବରେ ପାହାଡ଼ ଚଢ଼ିପାରନ୍ତି। 54 ବର୍ଷୀୟ କାମି ରିଟାଙ୍କ ପାଇଁ ଦୀର୍ଘ ବର୍ଷର ଅନୁଭୂତିରେ ଅନେକ ଦୁଃଖଦ ଘଟଣା ବି ସାକ୍ଷୀ। 2015ରେ ଯେତେବେଳେ ରିଟା ଏଭରେଷ୍ଟର ବେସ୍ କ୍ୟାମ୍ପରେ ଥିଲେ, ସେହି ସମୟରେ ହିମସ୍ଖଳନରେ 19 ଜଣ ଲୋକଙ୍କ ଜୀବନ ଯାଇଥିଲା। ତେବେ ରିଟା କେବଳ ନିଜ ଜୀବନ ବଞ୍ଚାଇ ନଥିଲେ, ଅନେକଙ୍କୁ ମୃତ୍ୟୁ ମୁଖରୁ ଟାଣି ଆଣିପାରିଥିଲେ। ସେହି ଦୁର୍ଘଟଣା ପରେ ପରିବାର ଲୋକେ ପର୍ବତ ଚଢ଼ିବା ଛାଡ଼ିବାକୁ କାମି ରିଟାଙ୍କୁ ବହୁ ବାଧ୍ୟ କରିଥିଲେ। ହେଲେ ସେ କାହା କଥା ଶୁଣିନଥିଲେ। ଆଉ ଆଜି ପୁଣି ଏକ ନୂଆ ରେକର୍ଡ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଯଦିଓ କାମି ରିଟାଙ୍କ ଅନ୍ୟ ଜଣେ ସହଯୋଗୀ ସେରପା ଗାଇଡ୍ ପ୍ରଶାନ୍ତ ଦେୱାଙ୍କ ନାମରେ ରହିଛି 27 ଥର ଏଭରେଷ୍ଟ ଆରୋହଣର ରେକର୍ଡ, ଯାହାକୁ 2 ବର୍ଷ ତଳେ ପ୍ରଥମେ ଭାଙ୍ଗିଥିଲେ କାମି ରିଟା। ଏବେ ପ୍ରତି ପର୍ବତାରୋହୀଙ୍କର ପ୍ରଥମ ପସନ୍ଦ ସେରପା ଗାଇଡ୍ କାମି ରିଟା। ମାଉଣ୍ଟ ଏଭରେଷ୍ଟ ଚଢ଼ିବା କେତେ ଭୟଙ୍କର, ଏ କଥା ସମସ୍ତଙ୍କୁ ଉଣା ଅଧିକେ ଜଣା। କାରଣ ଏଠାରେ ଅକ୍ସିଜେନର ଅଭାବ ତ ହୋଇଥାଏ, ଏଥିସହ ହିମସ୍ଖଳନ ଯୋଗୁଁ ଅନେକ ବରଫ ତଳେ ଚାପି ହୋଇ ପ୍ରାଣ ହରାଇଥାନ୍ତି। ପାଦେ ପାଦେ ବିପଦ ଥିବା ଏହି ରାସ୍ତାରେ କେମିତି ବଞ୍ଚିବାକୁ ହେବ, ସେସବୁ ଟ୍ରିକ୍ ରିଟାଙ୍କୁ ଭଲ ଭାବରେ ଜଣା। ସମସ୍ତ ସେରପା ଗାଇଡଙ୍କ ପରି କାମି ରିଟା ଏଭରେଷ୍ଟଙ୍କୁ ଦେବୀ ଭାବରେ ପୂଜା କରନ୍ତି। ଆଉ ସବୁଥର ଏଭରେଷ୍ଟ ଅଭିଯାନ ଆରମ୍ଭ ପୂର୍ବରୁ ଧାର୍ମିକ ରୀତିନୀତିକୁ ବି ମାନନ୍ତି। ୟା ପଛରେ ରହିଛି ରୋଚକ କଥା। 25 ଥର ଏଭରେଷ୍ଟ ଚଢ଼ି ବିଶ୍ୱ ରେକର୍ଡ କରିବା ପରେ 26 ଥର ଏଭରେଷ୍ଟ ଚଢ଼ିବା ଇଚ୍ଛାକୁ ଏକ ଦୁଃସ୍ୱପ୍ନ ପାଇଁ ବାତିଲ କରିଦେଇଥିଲେ ସେ। ଶିଖର ଛୁଇଁବାକୁ ଅଳ୍ପ ବାଟ ବାକି ଥିବା ବେଳେ ହଠାତ୍ ପାଗ ଖରାପ ଏବଂ ଦୁଃସ୍ୱପ୍ନ ଦେଖିଥିବାର କଥା କହି ହେଲିକପ୍ଟର ଜରିଆରେ କାଠମାଣ୍ଡୁ ଫେରିଆସିଥିଲେ କାମି ରିଟା। ଆଉ ଭଗବାନ ମୋତେ ଆଗକୁ ଯିବାକୁ ଅନୁମତି ଦେଇନଥିବା କହିଥିଲେ। ଏହା ଗୋଟିଏ କଥା କି ଘଟଣା ନୁହେଁ। ଅନେକ ପର୍ବତାରୋହୀ ଏଭରେଷ୍ଟ ଆରୋହଣର ସ୍ୱପ୍ନ ଦେଖନ୍ତି, ପ୍ରସ୍ତୁତି ଓ ପରିଶ୍ରମ ବି କରନ୍ତି, କିନ୍ତୁ ସଫଳତାର ହାର ଅନେକ କମ୍। ଅଧାରେ ଅନେକ ଓହରି ଯାଆନ୍ତି ତ ଆଉ କିଏ ମୃତ୍ୟୁର କୋଳକୁ ଚାଲିଯାଆନ୍ତି। କିନ୍ତୁ 18 ଜଣଙ୍କୁ ହାରିବାକୁ ପଡ଼ିଥିଲା ଜୀବନ, ଆଉ ସଫଳତା ହାର ଥିଲା ବହୁତ କମ୍, କାରଣ ଏଭରେଷ୍ଟ ଆରୋହଣ ଦୁଃସାଧ୍ୟ। ସେରପା ଗାଇଡ୍ କାମି ରିଟାଙ୍କ ଏଭଳି ଅଭୂତପୂର୍ବ ରେକର୍ଡ ପାଇଁ ତାଙ୍କୁ ଶତ ସଲାମ। ଏଇଠି ରଖୁଛୁ, ନମସ୍କାର।